ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଯେଉଁମାନେ କ୍ୟାନ୍ସର ରୋଗୀ ଅଛନ୍ତି ତାଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଆମେ କହିପାରିବା, କାରଣ ଆସିଲା ପ୍ରାଣଘାତୀ କ୍ୟାନ୍ସର ଭ୍ୟାକ୍ସିନ୍। ତେବେ ଗୋଟିଏ ଟୀକାରେ ଏଣିକି ଦୂର ହେବ କ୍ୟାନ୍ସର ରୋଗ ବା ଭଲ ହେବ କ୍ୟାନ୍ସର ରୋଗ, ଆଉ କ୍ୟାନ୍ସର ରୋଗ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ତେବେ ଏଭଳି ଏକ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଉପଲବ୍ଧି ଆଣିଛି ରୁଷରେ, କ୍ୟାନ୍ସର ରୋଗ ଭଲ କରିବ କ୍ୟାନ୍ସର ଟୀକା। ଶରୀରରେ ଖାଲି ଏତିକି ନୁହେଁ, ଶରୀରରେ ଟ୍ୟୁମର ବଢ଼ାଇବାକୁ ବି ମଧ୍ୟ ରୋକିବ ଏଇ ଟୀକା। ତେବେ ରୁଷ ଆଣିଛି ଏଭଳି କ୍ୟାନ୍ସର ଟୀକା, ଆଉ ଏ ଟୀକାକୁ 2025 ମସିହାରେ ରୁଷ ନିଜ ଦେଶରେ ଲାଗୁ କରିବ। ଅର୍ଥାତ୍ 2025 ମସିହାରେ ନିଜ ଦେଶର ଯେଉଁ ନାଗରିକମାନେ ଅଛନ୍ତି ସେମାନଙ୍କୁ ରୁଷ ମାଗଣାରେ ଏଇ ଟୀକା ଯୋଗାଇ ଦେବ। ତେବେ ଏଇ ଟୀକାରେ କ'ଣ ରହିଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେବେ ସ୍ୱାସ୍ଥ୍ୟ ବିଜ୍ଞାନ କ୍ଷେତ୍ରରେ ଆମେ କହିପାରିବା ରୁଷର ଏକ ବଡ଼ ଉପଲବ୍ଧି ହାସଲ କରିଛି ଏହି ଦେଶ। କ୍ୟାନ୍ସର ଭଳି ରୋଗ ପାଇଁ ଟୀକା ପ୍ରସ୍ତୁତିରେ ସଫଳ ହୋଇଥିବା ଦାବି କରିଛି। ତେବେ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟର ନିର୍ଦ୍ଦେଶକ ଆଣ୍ଡ୍ରେ କ୍ୟାପ୍ରିନ୍ ଏଭଳି ସୂଚନା ଦେଇଛନ୍ତି। ତେବେ ରୁଷୀୟ ନ୍ୟୁଜ୍ ଏଜେନ୍ସି ଟାସ୍ ଅନୁଯାୟୀ ଏହି ଟୀକାକୁ ଆସନ୍ତା ବର୍ଷ ଅର୍ଥାତ୍ 2025ରୁ ରୁଷର ନାଗରିକମାନଙ୍କୁ ମିଳିବ ବା ଦିଆଯିବ ଏହି ଟୀକା, ତା ପୁଣି ମାଗଣାରେ। ଯଦି କହିବା, ଆଣ୍ଡ୍ରୋଙ୍କ କହିବା ଅନୁସାରେ ରୁଷ କ୍ୟାନ୍ସର ବିରୋଧରେ mRNA ଟୀକା ବିକଶିତ କରିଛି। ତେବେ ରୁଷର ଏହି ଆବିଷ୍କାର ଶତାବ୍ଦୀର ସବୁଠୁ ବଡ଼ ଉପଲବ୍ଧି କହିପାରିବା, କାରଣ ଆପଣମାନେ ଜାଣିଥିବେ କ୍ୟାନ୍ସର ଏକ ମାରାତ୍ମକ ରୋଗ। ଏହି ରୋଗ ହେଲେ ଜଣେ ବ୍ୟକ୍ତିର ବଞ୍ଚିବା ଚାନ୍ସେସ୍ ବହୁତ କମ୍ ଥାଏ ଏବଂ ଜୀବନ ମଧ୍ୟ ଯିବାର ଚାନ୍ସେସ୍ ଅଧିକ ଥାଏ। ତେବେ ଟୀକା ଯଦି ଏହା ସଫଳ ହୁଏ, ଏଇ ଟୀକା ଯେଭଳି ଭାବେ ରୁଷ ଦାବି କରିଛି, ଏଇ ଟୀକା ପ୍ରସ୍ତୁତ କରିଛି ଏବଂ ଏହା ସଫଳ ହୋଇଛି, ଏହା ଯଦି ସଫଳ ହୋଇଥାଏ, ଏହା ସତ୍ୟ ହୋଇଥାଏ, ତେବେ ତାହେଲେ ଅନେକ ଜୀବନ ଏଥିରୁ ବଞ୍ଚିଯିବ ବା ବର୍ତ୍ତିଯିବ କ୍ୟାନ୍ସର ରୋଗରୁ। କାରଣ ଟୀକାର ଟେକ୍ନିକାଲ ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହି ଭ୍ୟାକ୍ସିନ୍ ଶରୀରରେ ଟ୍ୟୁମର ବଢ଼ିବାରୁ ରୋକିବ ଏବଂ ମେଟାଷ୍ଟେସିସ୍ ଦବାଇବାରେ ମଧ୍ୟ ଏହା ସହାୟକ ହେବ। ତେବେ ନିର୍ଦ୍ଦିଷ୍ଟ ଭାବେ ଏହା କେଉଁ କ୍ୟାନ୍ସର ପ୍ରତିରୋଧକ ଭାବେ କାମ କରିବ ତାହା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇନାହିଁ, ଯଦିଓ ଏଥିସହ ଏହାର ନାମ ମଧ୍ୟ ପ୍ରକାଶ କରାଯାଇ ନାହିଁ। ତେବେ ଏଠି ଚର୍ଚ୍ଚା ହେଉଛି ଯେ ଚଳିତ ବର୍ଷ ପ୍ରାରମ୍ଭରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ରୁଷ ଖୁବ୍ ଶୀଘ୍ର କ୍ୟାନ୍ସର ଟୀକା ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଅଛି। ତେବେ mRNA ବା ମେସେଞ୍ଜର RNA ମଣିଷ ଶରୀରର ଜେନେଟିକ୍ କୋଡର ଏକ ଛୋଟ ଅଂଶ। ଏହା ଆମ ସେଲ୍ ବା କୋଶିକାରେ ପ୍ରୋଟିନ୍ ବନାଇଥାଏ। ତେଣୁ ଏହାକୁ ଯଦି ଆମେ ଉଦାହରଣକୁ ନେବା, ଯଦି ଆମ ଶରୀର ଉପରେ କୌଣସି ଭୂତାଣୁ ବା ବ୍ୟାକ୍ଟେରିଆ ଆକ୍ରମଣ କରେ, ତେବେ mRNA technology ଆମ କୋଷକୁ ସେଇ ଭାଇରସ ବା ବ୍ୟାକ୍ଟେରିଆ ସହ ଲଢ଼ିବା ପାଇଁ ପ୍ରୋଟିନ୍ ବନାଇବା ଲାଗି ମେସେଜ ପଠାଇଥାଏ, ଯାହାଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି ବ୍ୟବସ୍ଥାକୁ ଯେଉଁ ଜରୁରୀ ପ୍ରୋଟିନ୍ ଆବଶ୍ୟକ ହୋଇଥାଏ ତାହା ମିଳିଥାଏ ଏବଂ ଆମ ଶରୀରରେ ଆଣ୍ଟିବଡି ତିଆରି ହୋଇଥାଏ। ତେବେ ପୁରୁଣା ଟୀକା ତୁଳନାରେ ଏହି ଭ୍ୟାକ୍ସିନ୍ ତୁରନ୍ତ ପ୍ରସ୍ତୁତ ହୋଇପାରିଥାଏ। ଏହା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମଜବୁତ ହୁଏ ବା ଷ୍ଟ୍ରଙ୍ଗ ହୁଏ। ତେବେ ରୁଷରେ ବିକଶିତ ଭ୍ୟାକ୍ସିନ୍ mRNA technology ଦ୍ୱାରା ବନାଯାଇଥିବା ଏହା ହେଉଛି ପ୍ରଥମ ଟୀକା। ତେବେ ଟ୍ୟୁମର ଥିବା ରୋଗୀକୁ ମଧ୍ୟ ଏହି ଟୀକା ଦିଆଯିବ। ରୋଗୀ ଟୀକା ନେବା ପରେ mRNA କୋଷଗୁଡ଼ିକୁ ସେ ଭ୍ୟାକ୍ସିନ୍ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବ, ଯାହାଦ୍ୱାରା ଏପରି ପ୍ରୋଟିନ୍ ବନିବ କି କ୍ୟାନ୍ସର ପ୍ରୋଟିନ୍ ବିରୋଧରେ ମଧ୍ୟ ଏହି ପ୍ରତିରୋଧକ ପ୍ରତିକ୍ରିୟା ତ୍ୱରାନ୍ୱିତ କରିବ। ଦର୍ଶକ ବନ୍ଧୁ, ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।